ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ଅନିୟମିତତା ଅଭିଯୋଗରେ ସଂଘ କାର୍ଯ୍ୟାଳୟ ପରିସରରେ ଆମରଣ ଅନଶନରେ ବସିଥିବା ଧାରଣାରତ ଟ୍ରକ୍ ମାଲିକଙ୍କ ପାଖରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ପହଞ୍ଚିବା ସହିତ ସେମାନଙ୍କ ସମସ୍ୟା ବୁଝି ପ୍ରତିଶ୍ରୁତି ଦେବା ପରେ ଧାରଣାରତ ଟ୍ରକ୍ ମାଲିକମାନେ ଅନଶନରୁ ଓହରିଛନ୍ତି। ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣି ଧାରଣାରତ ଟ୍ରକ୍ ମାଲିକମାନେ ପୂର୍ବରୁ ପାରାଦୀପ ଏଡିଏମ୍ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ଏଡିଏମ୍ ଏକ କମିଟି ଗଠନ କରି ଘଟଣାର ସମାଧାନ କରିବାକୁ ପ୍ରୟାସ କରିଥିବା ବେଳେ ସଂଘର ଯେଉଁ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା, ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ମାନ୍ୟବର ହାଇକୋର୍ଟ ଉକ୍ତ କମିଟିକୁ ମଧ୍ୟସ୍ଥତା ନ କରିବାକୁ ଏକ ନିର୍ଦ୍ଦେଶନାମା ପ୍ରଦାନ କରିଥିଲେ, ଯାହାକୁ ନେଇ ଅସନ୍ତୁଷ୍ଟ ଟ୍ରକ୍ ମାଲିକମାନେ ଆମରଣ ଅନଶନରେ ବସିଥିବା ଖବର ପାଇ ସାଂସଦ ଘଟଣାସ୍ଥଳରେ ପହଞ୍ଚି ଅସନ୍ତୁଷ୍ଟ ମାଲିକମାନଙ୍କ ସହିତ ଆଲୋଚନା କରିବା ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ବାଲିଯାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ବାଲିଯାତ୍ରା ପରେ ଏହାର ସମାଧାନ କରାଯିବା ନେଇ ସାଂସଦଙ୍କ ପ୍ରତିଶ୍ରୁତି ପରେ ଟ୍ରକ୍ ମାଲିକମାନେ ଅନଶନରୁ ଓହରିଥିଲେ।
ମୁଁ ଶୁଣିବାକୁ ପାଇଲି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଜଣେ ସଭ୍ୟ ଉପେନ୍ଦ୍ରନାଥ ସାହୁ ଗଲା 3 ଦିନ ଧରି ଆମରଣ ଅନଶନରେ ବସିଛନ୍ତି ଏବଂ ମୁଁ ସାଂସଦ ଭାବରେ ଏହା ଉଚିତ ମଣିଲି ଯେ ମୋର ଇଏ ହେଉଛି ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ପହଞ୍ଚିକିରି ତାଙ୍କର ଯାହା ସମସ୍ୟା ଅଛି, ଆଲୋଚନା ଜରିଆରେ କିଭଳି ସମାଧାନ ହେଇପାରିବ, କିନ୍ତୁ ଅନଶନ ଜରିଆରେ ଏକ ଅମୂଲ୍ୟ ଜୀବନ ଝଡି ନ ପଡୁ, ସେ ଦୃଷ୍ଟିକୋଣରୁ ମୁଁ ପହଞ୍ଚିଲି ଏବଂ ତାଙ୍କୁ ବୁଝାସୁଝା କରିକିରି, କଲେକ୍ଟରଙ୍କ ସହିତ ଆଲୋଚନା କରିକିରି ଜିଲ୍ଲା ପ୍ରଶାସନ ଜରିଆରେ ଆସନ୍ତା ଏ ଯୋଉ ବାଲିଯାତ୍ରା ପରେ ଏହାର ବୈଠକ ବସିକିରି ସେଇ ଅନୁସାରେ ଏହା କିଭଳି ସମାଧାନ ହେଇପାରିବ, ଜିଲ୍ଲାପାଳ ମଧ୍ୟ ଅନୁରୋଧ କରି କହିଲେ ଯେ ଆପଣମାନେ ତାଙ୍କୁ ବୁଝେଇକିରି ଅନଶନରୁ କ୍ଷାନ୍ତ କରାନ୍ତୁ ଏବଂ ଜିଲ୍ଲା ପ୍ରଶାସନ ନିର୍ଭର ପ୍ରତିଶ୍ରୁତିବଦ୍ଧ, ଇଏ ସଂକ୍ରାନ୍ତରେ ଆଲୋଚନା କରି ଏହାର ସ୍ଥାୟୀ ସମାଧାନର ସୂତ୍ର ବାହାର କରିବ। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ ଯାହା ଖବର ପାଇଲି ଯେ ପ୍ରକୃତରେ ପୂର୍ବରୁ ଏମାନେ ପାରାଦୀପର ଏଡିଏମ୍ ଜଗତସିଂହପୁର ଏଡିଏମଙ୍କ ପାଖରେ ଅଭିଯୋଗ କରିଛନ୍ତି, କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଛନ୍ତି ଏବଂ ଏହାରି ଭିତରେ ପାରାଦୀପର ଏଡିଏମ୍ ଏକ ଚିଠି ମଧ୍ୟ କରିଥିଲେ ଚାରି ଜଣିଆ ଗୋଟେ କମିଟି କରିବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ବିରୁଦ୍ଧରେ ଅଭିଯୋଗ କରାଯାଇଛି, ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ଏଇ ଯୋଉ କମିଟିକି ଫଙ୍କସନିଂ ନ କରିବା ପାଇଁ ଏକ ଇଣ୍ଟରିମ୍ ଅର୍ଡର ମଧ୍ୟ କରିଛନ୍ତି ବୋଲି ତାକୁ ଜାଣିଲି। ତେଣୁ ଇଏ ସମସ୍ତ କଥା ଯେତେବେଳେ ଘଟିଛି, ତାରି ଭିତରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିକି ଏହାର ଆଶୁ ସମାଧାନ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛି ଏବଂ ସାଂସଦ ଭାବରେ ମଧ୍ୟ ମୋର ଯାହା ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି, ମୁଁ ତାକୁ ଦେଖିବି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।